ବଡ଼ଚଣା ଦର୍ପଣ ପୂର୍ତ୍ତ ବିଭାଗ ରାସ୍ତାର ସଂଯୋଗୀକରଣ ସ୍ଥଳ ଖୋଷାଲିପୁର-ସୁଭଦ୍ରାପୁର ଛକ 53 ନମ୍ବର ରାଜପଥଠାରେ ଦୁର୍ଘଟଣାମାନ ଘଟି ଅନେକ ଜନଜୀବନ ପ୍ରଭାବିତ ହୋଇଅଛି। ଏହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଖୋଷାଲିପୁର, ସୁଭଦ୍ରାପୁର ଓ ଚାରବାଟିଆ ଅଧିବାସୀ ଦୀର୍ଘଦିନ ହେବ ଦାବି କରିଆସୁଥିଲେ। ପୂର୍ବରୁ ଏହି ରାଜପଥ ଦୁଇ ଥାକିଆ ଥିବାବେଳେ ଏବେ ଚାରିଥାକିଆ କାର୍ଯ୍ୟ ଜାରି ରହିଛି। ଶାଳପଡ଼ା, ସିଆ, ସମିଆ, ଦର୍ପଣ, ଭୂଷଣ୍ଡପୁର ଆଦି ପଞ୍ଚାୟତ ଲୋକମାନେ ତହସିଲ, ବ୍ଲକ, ପୋଲିସ ଷ୍ଟେସନକୁ ଦୈନିକ ଶହ ଶହ ରାସ୍ତା ପାର ହୋଇ ଆସିଥାନ୍ତି। ଏଥିସହ ଚଣ୍ଡିଖୋଲ କଲେଜ, ସ୍କୁଲ, ମହାବିନାୟକ, ଚଣ୍ଡୀ ମନ୍ଦିର, ଅନ୍ୟ ଗନ୍ତବ୍ୟସ୍ଥଳକୁ ଛାତ୍ରଛାତ୍ରୀଙ୍କ ସହ ସାଧାରଣ ଲୋକ ଯାତାୟାତ କରିଥାନ୍ତି। ରାସ୍ତା ପାର ହେବା ସମୟରେ ଅନେକ ଲୋକ ଦୁର୍ଘଟଣାଗ୍ରସ୍ତ ହୋଇ ଜୀବନ ହରାଇବା ସହ ଆହତ ହୋଇଥାନ୍ତି। ଏହି ସମସ୍ୟାର ସ୍ଥାୟୀ ପ୍ରତିକାର ପାଇଁ ଏକ ପ୍ରତିନିଧି ମଣ୍ଡଳୀ ବିଧାୟକ ଅମର କୁମାର ନାୟକଙ୍କୁ ଭେଟି ଦାବି ଉପସ୍ଥାପିତ କରିଥିଲେ। ଶନିବାର ଦିନ ବିଧାୟକ ଜାତୀୟ ରାଜପଥ 53 ପ୍ରକଳ୍ପ ନିର୍ଦ୍ଦେଶକ କୁଲଦୀପ ସଂଗରାଜଙ୍କ ସହ କ୍ଷେତ୍ର ପରିଦର୍ଶନ କରିଥିଲେ। ଏହାପରେ ସାମ୍ବାଦିକ ପ୍ରମୋଦ କୁମାର ଜେନାଙ୍କ ସଭାପତିତ୍ୱରେ ଏକ ସଭା ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
କ'ଣ ପ୍ରକୃତରେ କ'ଣ ରହିଲା, ରୂପରେଖ ହେବ ନା କ'ଣ ତାର ରହିଲା?
ଦେଖନ୍ତୁ, ତାର ଗୋଟେ ପ୍ରକ୍ରିୟା ଥାଏ। ତାର ଗୋଟେ ଯେହେତୁ ଏ ପ୍ରୋଜେକ୍ଟ ପ୍ରଥମେ DPR ହେଇସାରିଛି, ଏବେ ଯେଉଁ DPR ହେବ, ଇଏ ଗୋଟେ ଷ୍ଟାଣ୍ଡାଲୋନ୍ ପ୍ରୋଜେକ୍ଟ, ମାନେ ସ୍ୱତନ୍ତ୍ର ଭାବରେ ଆଉ ଗୋଟେ ପ୍ରୋଜେକ୍ଟର DPR ହେଇକି ଯିବ। ତାମାନେ ଏ ଗଳିପୋଲ ପାଇଁ ଆଉ ଗୋଟେ ସ୍ୱତନ୍ତ୍ର DPR ତିଆରି ହେଇକି ଯିବ। ଏବଂ ମୋର ପୁରା ବିଶ୍ୱାସ ଅଛି, ଯେଉଁ ଆଲାଇନମେଣ୍ଟ ଏ ରୋଡ଼ ଏବଂ ସେପଟର ସୁଭଦ୍ରାପୁର ରୋଡ଼ ଏବଂ ବଡ଼ଚଣା ଦର୍ପଣୀ ରାସ୍ତାର ଏ ପୋର୍ସନର ରାସ୍ତା ଯାହା ଆଲାଇନମେଣ୍ଟ ଯାହା ଅଛି, ମୋର ପୁରା ବିଶ୍ୱାସ ଅଛି ଆମେ ଗୋଟେ ନର୍ମାଲ ଭେହିକୁଲାର ଅଣ୍ଡରପାସ୍ ପାଇବାର ଅସୁବିଧା ହେବ ନାହିଁ। ଆଜି PD ମହୋଦୟ ମଧ୍ୟ ତା ଅନୁଭବ କରିକି ଏଠି ଗଲେ ଯେ ବାସ୍ତବରେ ଆମ ଦାବି ଯୁକ୍ତି, ଆମର ଯୁକ୍ତି ବା ଦାବି ଉଚିତ, ତାର ଔଚିତ୍ୟ ଥିଲା ଏବଂ ତାକୁ ଉପଲବ୍ଧି କରିକି ସେ ମଧ୍ୟ ଏ କାମକୁ ଆଗକୁ ନେବା ପାଇଁ ପ୍ରତିଶ୍ରୁତି।
ଦେଖନ୍ତୁ, ଗ୍ରୀଷ୍ମ
ପ୍ରୋଜେକ୍ଟ ତ ଆପଣମାନେ ଜାଣିଥିବେ, ପାଖାପାଖି 207ଟି ପ୍ରକଳ୍ପକୁ 35,000 କୋଟି ଟଙ୍କା ନେଇକରି ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ବିଗତ ବର୍ଷରେ କରିଛନ୍ତି। 85% ଅର୍ଥ କାମ ନ କରିକି ଉଠାଇ ନେଇଛନ୍ତି। ବିଧାନସଭାରେ ମୁଁ ନିର୍ବାଚିତ ହେଲା ପରେ ପ୍ରଥମ କେତୋଟି ପ୍ରଶ୍ନ ଭିତରେ ମୋର ପିଇବା ପାଣି ପ୍ରଶ୍ନ ମଧ୍ୟ ଥିଲା ଏବଂ ସେ ପ୍ରଶ୍ନର ଉତ୍ତରରେ ଆମେ ରୋଚକ ତଥ୍ୟ ପାଇଲୁ ଯେ କାମ ନ କରିକି 85% ଅର୍ଥ ଆଡ଼ଭାନ୍ସ ଆକାରରେ ଉଠାଇ ନେଇଥିଲେ। ଆମର 312 କୋଟି ଟଙ୍କାର ପ୍ରକଳ୍ପ ଧର୍ମଶାଳା ବଡ଼ଚଣାରେ ହେଇଥିଲା ଏବଂ ତା ଦେହରୁ 285 କୋଟି ଟଙ୍କାର, ପାଖାପାଖି 270-75 କୋଟି ଟଙ୍କାର ଅର୍ଥ ଅଗ୍ରିମ ଉଠାଇ ନେଇଥିଲେ ସମ୍ପୃକ୍ତ ସଂସ୍ଥା। ପରବର୍ତ୍ତୀ ପର୍ଯ୍ୟାୟରେ ଅଙ୍କୁଶ ଦେଇ ତାକୁ କାମ ଆଦାୟ କରିବା ଆରମ୍ଭ କରିଛୁ। ତିନୋଟି ବଡ଼ଚଣାରେ ତିନୋଟି ପଞ୍ଚାୟତକୁ ପୁରା ପାଣି ଦେବା ଆରମ୍ଭ କରିଛନ୍ତି ଏବେ, ଅରଖପୁର, ବଡ଼ଗୁମୁରି, ରାଧାଦେଇପୁର। ଏବଂ ଏବେ ଏପ୍ରିଲ 30 ଭିତରେ ମୋର ପୁରା ବିଶ୍ୱାସ ଅଛି ଆଉ ଛଅଟି ପଞ୍ଚାୟତ, ବିଶେଷ କରି ବାଲିଚନ୍ଦ୍ରପୁର, ପତରାଜପୁର, ନଳିପୁର, ବିକ୍ରମତରଣ, ବର୍ଦ୍ଦା, ପଲେଇ, ଆମେ ଏଇ ଆଉ ଏ ଛଅଟି ପଞ୍ଚାୟତକୁ ଆମେ ଏବେ ଏପ୍ରିଲ 30 ଭିତରେ ପାଣି ଦେବାରେ ସକ୍ଷମ ହେବା ଏବଂ ପୁରା ପ୍ରକଳ୍ପ ଶେଷ ହୋଇ ସବୁ ଲୋକଙ୍କ ପାଖରେ ପାଣି ପହଞ୍ଚିଲା ବେଳକୁ ଆମକୁ ଆଉ 6 ମାସରୁ 8 ମାସ କି ବର୍ଷେ ପାଖାପାଖି ଲାଗିବ। କାରଣ ତାର ମୂଳରୁ ଅଙ୍କୁଶ ଦେବା ଏବଂ ତାକୁ ଦେଇକି କ୍ରିୟାନ୍ୱୟନ କରିବା ଟିକେ ଢିଲା ହେଇଥିଲା। ଏବଂ ଆପଣମାନେ ଦେଖିଥିବେ, WTP ଯେଉଁ ଜାଗାରେ କରାଯାଇଛି, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେଉଁ ଜାଗାରେ କରାଯାଇଛି, ହାଇଏଷ୍ଟ ଫ୍ଲଡ୍ ଲେଭେଲ୍ ତଳେ କରିଦିଆଯାଇଥିଲା, ଯେଉଁଟାକି ତାର ଟେକ୍ନିକାଲି ଭାଏବୁଲ୍ ନୁହେଁ। ତାକୁ ମଧ୍ୟ ମୁଁ ଯୁକ୍ତି କରିକି ତାର ରେକ୍ଟିଫିକେସନ୍ କରିବା ପାଇଁ ଦାବି ଦେଇଥିଲୁ ଏବଂ ବହୁ ମାତ୍ରାରେ ରେକ୍ଟିଫିକେସନ୍ କରିଛନ୍ତି। କରିକିରି ପୁରା ତ୍ରୁଟି ଶୂନ୍ୟ ଭାବରେ ଗୁଣବତ୍ତା ସମ୍ପନ୍ନ ପାଣି ଲୋକଙ୍କ ପାଖରେ ପହଞ୍ଚିଲା ବେଳକୁ ଆହୁରି ଗୋଟେ ବର୍ଷ ପୁରା।
ବିଧାୟକ ଅମର କୁମାର ନାୟକ ସ୍ଥାନୀୟ ଲୋକଙ୍କ ସମସ୍ୟାକୁ ଉପଲବ୍ଧ କରି ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ସଙ୍ଗରାଜଙ୍କୁ ଏହାର ଡିଜାଇନ୍ ପ୍ରସ୍ତୁତ କରି ତୁରନ୍ତ କାର୍ଯ୍ୟକାରୀ କରିବାକୁ ପରାମର୍ଶ ଦେଇଥିଲେ। ଏଠାରେ ଏକ ଗଳିପୋଲ ନିର୍ମାଣ ପାଇଁ ତୁରନ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପ୍ରକଳ୍ପ ନିର୍ଦ୍ଦେଶକ ସହମତି ପ୍ରକାଶ କରିଥିଲେ।
आया मुझे और ये जो है 424 चैनेज जो है, यहाँ पे एक VOP की डिमांड जो है उन्होंने रखी है कि गांव वालों की ये जो है डिमांड है काफ़ी, जो है दोनों तरफ जो है गांव वाले रहते हैं, तो उन्हें जो है इस हाईवे को क्रॉस करने में बड़ी दिक्कत होती है और कई एक्सीडेंट्स भी हुए हैं। तो।
ये देखते हुए वो डिमांड कर रहे हैं एक वीयूपी की। तो जैसे ही इनका जो एक रेफरेंस लेटर हमें मिलेगा, हम जो है इसको प्रपोज़ल, इसकी टेक्निकल स्टडी करवाएंगे और टेक्निकल स्टडी कराने के बाद जो है रिपोर्ट हम कॉम्पिटेंट अथॉरिटी को भेजेंगे और उसको जल्दी अप्रूव करवाएंगे। और अप्रूव होने के बाद जो है, अगर अप्रूव होता है तो जल्द ही इसका जो है एक टेंडर लगेगा और टेंडर लगने के बाद जो है कार्य जो है इस पर निर्माण कार्य शुरू होगा।
सर, देखिए, चंडीखोल से कलिंगनगर जो 53 नंबर जातीय राजपथ काम बहुत डिले हो रहा है, कब तक काम कंप्लीट होगा?
जी। ये डुबरी चंडीखोल वाला जो NH 53 का काम है, ये कॉन्ट्रैक्टर को जो है कहा गया है कि 30 जून तक इसको काम ख़त्म करना है।
ଆଇନଜୀବୀ ହେମନ୍ତ ମହାଲା ଧନ୍ୟବାଦ ଅର୍ପଣ କରିଥିଲେ। ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।